ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ରଘୁବର ଦାସଙ୍କର ଦାୟିତ୍ୱ ଗ୍ରହଣ। ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତିରେ ରାଜଭବନରେ ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ସକାଳେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ଦେଶ ଏବଂ ରାଜ୍ୟର ସୁଖ ସମୃଦ୍ଧି କାମନା କରିଛନ୍ତି ନୂଆ ରାଜ୍ୟପାଳ। ଭଦ୍ରକରେ ଚାଞ୍ଚଲ୍ୟ, ଜେଲ୍ ଭିତରେ ଥାଇ ସ୍ୱାମୀକୁ ସ୍ତ୍ରୀର ଧମକ। ଆଗରୁ ସ୍ୱାମୀଙ୍କ ଉପରେ ଗରମ ତେଲ ଢାଳି ଦେଇଥିଲେ ଅଭିଯୁକ୍ତ। ଏବେ ଭଦ୍ରକ ଜେଲ୍ରେ ବିଚାରାଧୀନ କଏଦୀ। କଟକ ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ କୋର୍ଟଙ୍କ ସମନ। ଆଜି ସାଲେପୁର ଜେଏମ୍ଏଫ୍ସିରେ ହେବେ ହାଜର। ଦୁଇ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଅଛନ୍ତି ପ୍ରତାପ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ ଶ୍ରୀମନ୍ଦିର ସାମ୍ନାରେ ସଚେତନତା ଅଭିଯାନ। ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବା ଭକ୍ତଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ଶ୍ରୀମନ୍ଦିରକୁ ଯିବା ପାଇଁ ଭକ୍ତଙ୍କର ମର୍ଯ୍ୟାଦାପୂର୍ଣ୍ଣ ପୋଷାକ ପରିଧାନ ନେଇ ହୋଇଛି ନିଷ୍ପତ୍ତି। ମାଟ୍ରିକ ପିଲାଙ୍କୁ ଗଣଶିକ୍ଷା ବିଭାଗର ପରାମର୍ଶ। 10ରୁ 14 ଘଣ୍ଟା ପାଠ ପଢ଼ନ୍ତୁ, ଶୁଅନ୍ତୁ 6ରୁ 7 ଘଣ୍ଟା। ସୁଷମ ଓ ସନ୍ତୁଳିତ ଖାଦ୍ୟ ଖାଇବାକୁ ପରାମର୍ଶ। ନଭେମ୍ବର 4ରେ ପିଲାଙ୍କ ସହିତ ଆଲୋଚନା କରିବେ ଶିକ୍ଷକ। ମୁକେଶ ଅମ୍ବାନୀଙ୍କୁ ପୁଣି ଧମକପୂର୍ଣ୍ଣ ଇମେଲ। 400 କୋଟି ଟଙ୍କା ନ ଦେଲେ ହତ୍ୟା କରିବାକୁ ଧମକ। 3 ଦିନରେ ଆସିଲାଣି 3ଟି ଇମେଲ। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତଦନ୍ତ। ଆଜି ସର୍ଦ୍ଦାର ପଟେଲ ଜୟନ୍ତୀ। ଦେଶ ପାଳନ କରୁଛି ରାଷ୍ଟ୍ରୀୟ ଏକତା ଦିବସ। ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଦେଶ ଗଠନର ଶପଥପାଠ କରାଇଲେ ମୋଦି। ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟି। ହମାସ ସହିତ ଯୁଦ୍ଧ ବିରତି ପ୍ରସ୍ତାବକୁ ସିଧା ସିଧା ପ୍ରତ୍ୟାଖ୍ୟାନ କଲା ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତନ୍ୟାହୁ କହିଲେ, ଯୁଦ୍ଧ ବିରତି ମାନେ ହମାସ ପାଖରେ ଆତ୍ମସମର୍ପଣ। ହମାସକୁ ମୂଳପୋଛ କରିବାକୁ ବଜ୍ର ଶପଥ।